ଭାଇ କପ୍ କ୍ରିକେଟ ଟୁର୍ନାମେଣ୍ଟ ଅନୁଷ୍ଠିତ। ସଂସାମରା ଦଳକୁ ପରାସ୍ତ କରି ତାଳକୁଦ ଦଳ ଚମ୍ପିୟାନ। ଦେବଗଡ଼ ଜିଲ୍ଲା ରେମାଳ ବ୍ଲକ ଅନ୍ତର୍ଗତ ଖଇରପାଲି ଭାଇ ଭାଇ କ୍ରିକେଟ କ୍ଲବ ଦ୍ୱାରା ଆୟୋଜିତ ଟୁର୍ନାମେଣ୍ଟର ଫାଇନାଲ ମ୍ୟାଚ୍ରେ ଆଜି ସଂସାମରା ଦଳକୁ ପରାସ୍ତ କରି ତାଳକୁଦ ଦଳ ବିଜୟ ହାସଲ କରିଛି। ଅମ୍ପାୟାର ପପନ ସାହୁ ଓ ସଂଗ୍ରାମ ସାହୁଙ୍କ ପରିଚାଳନାରେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ହିସାବରେ ଦେବଗଡ଼ ବିଧାୟକ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ ଯୋଗଦାନ କରି ପୁରସ୍କାର ବିତରଣ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ରିଆମାଳ ଜୋନ୍ 2ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ପଲିଶ୍ରୀ ବେହେରା, କୋରଲଗା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଗିନି ରାଉତ ଓ ବିଜେପି ସଦସ୍ୟ ଅଜିତ ସାହୁ ମଞ୍ଚାସୀନ ରହି ଅଭିଭାଷଣ ଦେଇଛନ୍ତି। ଖଇରିପାଲି ଦଳର ଅଧିନାୟକ ଅଜୁ ବିଶ୍ୱାଳ ଓ ଉପ ଅଧିନାୟକ ଶୂଦ୍ର ବିଶ୍ୱାଳ ସହଯୋଗ କରିଛନ୍ତି। Bureau report, ଉତ୍କଳ 7 live.